2025 ଡିସେମ୍ବର 31ରେ ଗୋଟେ ମସ୍ତ ଫିଲ୍ମ ରିଲିଜ ହେଇଯାଇଛି, ଯାହାର ନାଁ ଲଢ଼େଇ। ଆଉ ଆପଣ ଏ ଲଢ଼େଇକୁ କ'ଣ ପାଇଁ ଦେଖିବାକୁ ଯିବେ? ଆଉ ଆପଣ ଯଦି ସିନେମା ଲଭର, ତାହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଗୋଟେ ନ୍ୟୁ କମରକୁ ଆପଣ ଚାନ୍ସ ଦିଅନ୍ତୁ।
ओह यार, ये कितनी औसम है यार।
ଆଉ ଆପଣ କହିବେ, ମୋ ପଇସାରେ ତୁ କିଏ ମାମଦ କରିବା ପାଇଁ? ଆପଣ ଯାଆନ୍ତୁ ତ ପ୍ରଥମେ। ଯଦି ଆପଣଙ୍କ ପଇସାର 100ରୁ 100% ଆପଣ ଫେରି ନ ପାଇଛନ୍ତି, ତାହେଲେ ମତେ ଆସିକି କହିବେ।
ये लोग कहां से आते हैं ये?
ତ ଆଜି ମୁଁ ଆପଣଙ୍କ ସହ ଯୋଉ ଆଲୋଚନା କରିବି, ସେ ଫିଲ୍ମର ନାଁ ହଉଛି କ'ଣ? ଲଢ଼େଇ। ଲଢ଼େଇ ଶୁଣିଲେ ଯୋଉ ଫିଲ୍ମର ନାଁ, ଆପଣ ଜାଣିପାରିଥିବେ ଏ ଫିଲ୍ମରେ କ'ଣ ସବୁ ହବାକୁ ଯାଉଛି। ଘମାଘୋଟ ଲଢ଼େଇ ହବାର ଅଛି। ୟଙ୍ଗ ଜେନେରେସନ ମାନେ ଯାହା ଚାହାନ୍ତି, ସେଇଟା ହିଁ ଦେଖିବାକୁ ମିଳିବ 100ରୁ 100%। ଆଉ ଗୀତ ତ ଆପଣ କାଞ୍ଜି ତୋରାଣିକି ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ମଧୁମୁଖା ବଇଁଶୀ ତ ଆପଣ ମାଇଣ୍ଡ ବ୍ଲୋଇଂ, ମାନେ କିଛି ପିଲା ତାକୁ କ'ଣ ରଖିଛନ୍ତି ହାଲୋ ଟ୍ୟୁନ୍।
मालूम है, तेरे बाप को मत सिखा।
ତ ଆଜି ମୁଁ ଆପଣଙ୍କ ସହ ଯୋଉ ଫିଲ୍ମ ବିଷୟରେ ଆଲୋଚନା କରିବି, ମୁଁ ଯାହା ଦେଖିଛି ଆଉ ଆପଣ କାହିଁକି ଯିବେ ଦେଖିବା ପାଇଁ, ଆଉ ନ୍ୟୁ କମରକୁ ଯୋଉ ଚାନ୍ସ ଦେଇଛନ୍ତି ଅଶୋକ ପତି, ଆଉ ଅଶୋକ ପଟ୍ଟନାୟକ ନିଜ ପୁଅକୁ ଯୋଉ ପଇସା ଖର୍ଚ୍ଚ କରିକି ହିରୋ କରିଛନ୍ତି, ତାର କେତେ ପ୍ରଫିଟ କରିବେ,
जान दे देंगे इसके लिए, क्या बात कर रहे हो आप?
ଆଉ ସିଏ ଯୋଉ ଆମର ଲୋହିତେଶ, ସିଏ 100ରୁ 100% ଦେଇଛନ୍ତି କି ନାହିଁ, ଆଉ ଅଭିଲିପ୍ସା କେମିତି ଆକ୍ଟିଂ କରିଛନ୍ତି, ଆଉ ବିଭାସ ସାର୍ ମାଇଣ୍ଡ ବ୍ଲୋଇଂ, ମାନେ କ'ଣ ଧୋତି ଫାଡ଼ି ଦେଇଛନ୍ତି ପୁରା। ଆଉ କେକେ ତ ଆପଣ ଜାଣିଥିବେ, ଆଉ ପ୍ରତୀକ କମେଡି, ସାଲ୍ୟୁଟ। ତ ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି, ଫିଲ୍ମର ନାଁ ହେଉଛି କ'ଣ? ଲଢ଼େଇ। ସେଇ ବିଷୟରେ ମୁଁ ଆଲୋଚନା କରିବି। ତ ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ନିହାତି ଆପଣଙ୍କର ଗୋଟେ ଛୋଟିଆ ମତଟିଏ ଲେଖିବେ।
तुझे थकान नहीं लग रही क्या?
ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ। ହଁ ଆଜ୍ଞା, ମୁଁ ବୋଧେ ଯୋଉ ଆମର ନ୍ୟୁ ଇୟର ଗୋଟେ ଫିଲ୍ମ ଦେଖିବାକୁ ଗଲି, ଫିଲ୍ମର ନାଁ ଥିଲା ଲଢ଼େଇ। ତ ଲଢ଼େଇରେ ମୁଁ କ'ଣ ଦେଖିଲି? ଲଢ଼େଇରେ ମୁଁ ଏଇଆ ଦେଖିଲି,
जल्दी बोल, कल सुबह पनवेल निकलना है।
ଯଦି ଅନୁଭବ ମହାନ୍ତି ଆଉ ବାବୁସାନ ମହାନ୍ତି ସେଇ ଅମଳର ହିରୋ ଆଜି ଯଦି ବି କରିଥାନ୍ତେ ଆ ସାଙ୍ଗରେ, ଇଏ ପିଲାଟି ଏକ ନମ୍ବରରେ ରହିଥାନ୍ତା, ଲୋହିତେଶ।
बात तो सही है, दौड़ना तो पड़ता है।
ଆଉ ଯଦି ବାବୁସାନ ଯୋଉ କ'ଣ ସୁପରଷ୍ଟାର ହେଇଛନ୍ତି କି ଅନୁଭବ ମହାନ୍ତି ସୁପରଷ୍ଟାର ହେଇଛନ୍ତି, ଯଦି ସେଇ ସମୟରେ 2006 କି 2004ରେ ଯଦି ସୋସିଆଲ ମିଡିଆ ଥାନ୍ତା, ଏମାନଙ୍କୁ ବି ଏଇ ଲୋହିତେଶ ଭଳିଆ ମାନେ କ୍ରିଟିସାଇଜ ଶୁଣିବାକୁ ପଡ଼ିଥାନ୍ତା।
सही पकड़े हैं।
ଲୋକ କଟାକ୍ଷ କରିଥାନ୍ତେ। ତାଙ୍କ ବେଳା ଭଲ, ସେତେବେଳେ ଏଇ ସୋସିଆଲ ମିଡିଆ ନଥିଲା। ତ ଆଜି ଯାହାକି ସେଇ ଜିନିଷର ସମ୍ମୁଖୀନ ହଉଛନ୍ତି କିଏ? ଲୋହିତେଶ। ଠିକ ଅଛି। ଯଦି ସୋସିଆଲ ମିଡିଆ ଆଜି ବି ଅଛି, ଯଦି ସିଏ ବି କିଞ୍ଚିତ ମାତ୍ରାରେ ଫ୍ଲପ୍ ତ କହିବିନି, ଏ ଫିଲ୍ମ ହବନି, ଯଦି ବି କିଞ୍ଚିତ ମାତ୍ରା ଫ୍ଲପ୍, ତାହେଲେ ମୁଁ କହିବି ବାବୁସାନ ଅନୁଭବ ମହାନ୍ତିଙ୍କ ଠାରୁ ଇଏ ବେଟର କରିଛି। ଠିକ ଅଛି। ହଁ, ଆପଣ ଲଢ଼େଇ କ'ଣ ପାଇଁ ଦେଖିବାକୁ ଯିବେ? ଆପଣ ଲଢ଼େଇ ଏଇଥିପାଇଁ ଦେଖିବାକୁ ଯିବେ, ଗୋଟିଏ ନିଛକ ଓଡ଼ିଶାର କାହାଣୀ। ଆଉ ଏଇ ଫିଲ୍ମରେ ଯୋଉ ଆମର ଲୋହିତେଶ ଅଛନ୍ତି ଆଉ ଯୋଉ ତାଙ୍କ ଚାରି ପାଞ୍ଚ ଜଣ ସାଙ୍ଗ ଅଛନ୍ତି, ପ୍ରତୀକ ହେଇଯାଆନ୍ତୁ, ସୁଶାନ୍ତ ଅଛନ୍ତି, ଲାଡ ହେଇଯାଆନ୍ତୁ, ଯାହା ସବୁ ମାନେ ଅଛନ୍ତି ଯୋଉମାନେ, ସେମାନେ ତାଙ୍କ ହକ୍ ପାଇଁ ଲଢୁଛନ୍ତି। ଆଉ ଏଇ କାହାଣୀଟାକୁ ଆପଣ କ'ଣ ମାନେ ଆପଣଙ୍କର ଜୀବନ ମାନେ ଡେଲି ଲାଇଫରେ ଜିନିଷଟା ହଉଥିବ ନିହାତି। ତ ଏ ଫିଲ୍ମରେ ଅଛନ୍ତି ଆମର ପ୍ରତୀକ, ଯିଏକି କମେଡିର ତଡ଼କା ଦଉଛନ୍ତି। ତାର ବିଭାସ ସାର୍, ମାନେ ତାଙ୍କ ଆକ୍ଟିଂ ମାନେ କ'ଣ ମାଶାଲ୍ଲାହ ସୁବହାନାଲ୍ଲାହ, ମାନେ ମାଇଣ୍ଡ ବ୍ଲୋଇଂ। ଠିକ ଅଛି। ଆଉ ତାପରେ କେ କେ ଆପଣ ତ ଜାଣିଥିବେ। ମତେ ଯଦି ହରପଟ ନାୟକ, ରାଇମୋହନକୁ ଛାଡ଼ିଦେଲା ପରେ ମତେ ଯଦି କିଏ ଭଲ ଲାଗନ୍ତି, କେ କେ। ତାଙ୍କ ଆକ୍ଟିଂ ଆପଣ ଦେଖିବେ। ତାପରେ ଏଇଥିରେ ଆପଣ କହିବେ ଲୋହିତେଶକୁ କାହିଁକି ନେଇଛନ୍ତି? କାରଣ ମୁଁ ଦେଖିଛି ଅଶୋକ ପତି ସାର୍ ସେ ନ୍ୟୁ କମରକୁ ଚାନ୍ସ ଦିଅନ୍ତି। ଆଉ ଯଦି ସେ ନ୍ୟୁ କମରକୁ ଚାନ୍ସ ନ ଦେଇଥାନ୍ତେ, ତାହେଲେ ଆପଣଙ୍କ ସମ୍ମୁଖରେ ଆଜି ବାବୁସାନ ନଥାନ୍ତେ, ଅନୁଭବ ମହାନ୍ତି ନଥାନ୍ତେ। ଅବଶ୍ୟ ତାଙ୍କୁ ଅଲଗା ଡାଇରେକ୍ଟର ନେଇ ଥାଇପାରନ୍ତି, କିନ୍ତୁ ଗୋଟେ କଥା ନାହିଁ, ଇଏ ହଉଛି ଏଥିପାଇଁ ଆକୁ ନିଆଯାଇଛି ୟାଙ୍କୁ ଅନୁପମ ଖେର ଆପଣ ଜାଣିଥିବେ, ତାଙ୍କର ଇଏ ଫେଭରେଟ ଷ୍ଟୁଡେଣ୍ଟ।
भाईजान, कुछ ज्यादा नहीं हो गया ये?
ଆଉ ଆଙ୍କୁ ଆପଣ ଗୋଟେ ଡାଇଲଗ ଦିଅନ୍ତୁ, ସିଏ ଅତି କମରେ 8ରୁ 10 ଜଣ, ମାନେ 10ଟା ଇମୋସନ ଦେଇକି ମାନେ କରିଦେବେ।
ହଠାତ୍
अरे हाँ भाई, हाँ।
ଇ ନ୍ୟୁଜ୍ 18ରେ ମାନସ ସାର୍ଙ୍କୁ କହିଲେ, ଇଏ ମାନେ କ'ଣ ବୋଧେ 8-10ଟା ମାନେ ଇମୋସନ ଦେଇକି କହିଦେଲେ, ସେଟା ବହୁତ ଭଲ ଲାଗିଲା। ତାପରେ ଆଉ ଆପଣ ତ ଜାଣିଥିବେ କାଞ୍ଜି ତୋରାଣୀ, ମାନେ ଆମ ଅଫିସରେ ନ୍ୟୁ ଇୟର ବୋଧେ ସେଇ ଗୀତଟା ବୋଧେ 5-7 ଥର ମୁଁ ନିଜେ ପ୍ଲେ କରିଛି ହେଲା। ମତେ ଏତେ ଭଲ ଲାଗିଲା, ଡ୍ୟାନ୍ସ ବି ମସ୍ତ ହେଲା। ତାପରେ ହଉଛି ମଧୁମଖା ବଇଁଶୀ, ମୋର ସେଇଟା ରିଙ୍ଗଟୋନ୍ ଅଛି ବର୍ତ୍ତମାନ। ମାନେ କ'ଣ ଆଉ କହିବି, ଗୀତ ଫୀତ ଭଲ ଅଛି, ଲେଖା ହଉଛି ନିର୍ମଳ ନାୟକଙ୍କ ଲେଖା। ତାପରେ କ'ଣ ଏଇଟା ଆମ ୱାର୍ଡସ୍ମିଥ ସାର୍ଙ୍କର ବି ଅଛି ତା ଦେହରେ କିଛି ଲେଖା। ତାପରେ ଗୌରବାନନ୍ଦ ମ୍ୟୁଜିକ୍ ଡାଇରେକ୍ଟ ମ୍ୟୁଜିକ୍ ରେ ସଜେଇଛନ୍ତି। ଆଣ୍ଡ ତାପରେ ହଉଛି କ'ଣ ଅରମାନ ମ୍ୟୁଜିକ୍ର ଗୀତ, ମାନେ ଏଇ ଯୋଉ ଗୀତ ଗୁଡ଼ା ଆପଣ ଅରମାନ ମ୍ୟୁଜିକ୍ର ଶୁଣିବାକୁ ପାଇବେ। ଆଫ୍ଟର ଦେନ୍ ତାପରେ ହଉଛି ଅଶୋକ ପତି। ଅଶୋକ ପତି ଏମିତି ଜଣେ ଡାଇରେକ୍ଟର ଯିଏକି ମାନେ ନିଜ ମନ ହିସାବରେ ସେ ଖେଳନ୍ତିନି। ଗୋଟେ ନ୍ୟୁ କମର କ'ଣ ଚାହୁଁଛି, ତାକୁ କ'ଣ ଦେଲେ ତାକୁ ସିଏ ପ୍ରଥମେ କ'ଣ କରନ୍ତି, ଖେଳାନ୍ତି। ଯେମିତି ଅନୁଭବ ମହାନ୍ତି ଯେତେବେଳେ କ'ଣ କ୍ୟାମେରାର ସମ୍ମୁଖୀନ ପ୍ରଥମେ କଲେ, ତାଙ୍କୁ ହର ପଟ୍ଟନାୟକ କ'ଣ କଲେ, ପ୍ରଥମେ ଗୀତ ସୁଟିଂ କରିଦେଲେ, ସେ କ୍ୟାମେରା ସହ ସେତିକି ଫ୍ରେଣ୍ଡଲି ହେଇଯାଆନ୍ତୁ, ତାପରେ ଆଉ ସବୁ ଯାହା ସବୁ ସିନ୍ ଥିଲା ସେ ଫିଲ୍ମ ଷ୍ଟାର୍ଟ କଲେ। ସେମ୍ ଅଶୋକ ପତି ବି ସେମ୍ ଏଇଆ କରିଛନ୍ତି ଆମର ଲୋହିତେଶଙ୍କ ସହ। ଆଉ ଅଭିଲିପ୍ସା ତାଙ୍କର ଆକ୍ଟିଂ, ତାଙ୍କର ମାନେ I impression, ତାପରେ ତାଙ୍କର ଡାଇଲଗ ଡେଲିଭରି ମତେ ତ ପର୍ସନାଲି ଭଲ ଲାଗିଲା। ତାପରେ ପ୍ରତୀକଙ୍କର ଫନି ଯୋଉ ଜିନିଷଟା କମେଡି 100% ତଡ଼କା ଦେଇଛନ୍ତି। ମତେ ବେଶୀ ଭଲ ଲାଗିଲା ମୁଁ ବିଭାସ ସାର୍ଙ୍କର, ତାଙ୍କର ମାନେ ପାଗଳାମି ଗୋଟେ ପୁରା ମାନେ ଅଲଗା ପ୍ରକାରର ପାଗଳାମି, ପ୍ରୋ ଲେଭେଲର ତାଙ୍କର।
अच्छा, हमको सिखा रिया है।
ତାପରେ ହଉଛି ଗୀତ ତ ଆପଣଙ୍କୁ ଭଲ ଲାଗିଥିବ। ତାପରେ ଲଢ଼େଇ ଆପଣ ଯାଆନ୍ତୁ ଦେଖିବା ପାଇଁ, କିଏ କ'ଣ କହିଲା କ'ଣ ନାହିଁ ସେଗୁଡ଼ାକୁ ଆପଣ ଖାତିର କରନ୍ତୁନି। କାରଣ ମୁଁ କହି ରଖିଛି ବି ଆପଣଙ୍କୁ ପ୍ରଥମ ଥର, ଯଦି ଆପଣ ବାବୁସାନ, ଅନୁଭବ ମହାନ୍ତି ଏଇ ଅମଳରେ ପ୍ରଥମରୁ ଷ୍ଟାର୍ଟ ଫିଲ୍ମ କରିଥାନ୍ତେ, ଫିଲ୍ମ ଯଦି ଷ୍ଟାର୍ଟ କରିଥାନ୍ତେ, ତାଙ୍କୁ ବି ଏଇଭଳିଆ କ୍ରିଟିସାଇଜ ଲୋକ କରିଥାନ୍ତେ, ତାଙ୍କୁ ବି ଏଇଭଳିଆ ଆଗକୁ ବଢ଼େଇ ନଥାନ୍ତେ। ସିଏ ଗୋଟେ କ'ଣ ଯେମିତି ବାଟା ଟାଟା ନାଁ କରି ଯାଇଛନ୍ତି, ସିଏ ବର୍ତ୍ତମାନ ଚାଲୁଛନ୍ତି, ଠିକ ଅଛି। ସେମ୍ ଯଦି ଏ ଅନୁଭବ ବାବୁସାନ ନାଁ କରିଛନ୍ତି, ସେ ଚାଲୁଛନ୍ତି, ଠିକ ଅଛି। ଯଦି ସେଇ ଅମଳରେ ବି ମୁଁ କହୁଛି, ଯଦି ସେଇ ଅମଳରେ ଇଏ ଥାନ୍ତେ ଲୋହିତେଶ, ତାହେଲେ ଏ ଯୋଉ ଅରିନ୍ଦମ, ଜ୍ୟୋତି, ତାପରେ ଆମର ସବ୍ୟସାଚୀ, ଆଉ ଯୋଉ ସବୁ ହିରୋ ଅଛି, ତାଙ୍କୁ ଇଏ ବାସି ମାନେ ଏଇଠି ବାନ୍ଧି ଖବାର ଦେଇଥାନ୍ତେ 100%। ଆପଣ ମୁଁ କ'ଣ ଆପଣ କହିବେ ତୁ କିଏ ଆମକୁ କହିବା ପାଇଁ, ଆମ ପଇସା ଆମେ ଯିବୁ ନ ଯିବୁ। ମୁଁ ଜାଣିଛି ଓଡ଼ିଆ ଫିଲ୍ମ ଆଉ ମାସ 2 ମାସ ପରେ ଟିଭିକି ପଳେଇ ଆସିବ, କିନ୍ତୁ ଏ ଫିଲ୍ମ ମତେ ଲାଗୁଛି ମାନେ କ'ଣ ଭଲ ଇନକମ୍ କରିବ ବକ୍ସ ଅଫିସରେ। ନ୍ୟୁ ଇୟରଟା ଚାଲିଛି, ତାପରେ ଓଡ଼ିଶାର ଗୋଟେ ଏଇଟା ଭଲ ଫିଲ୍ମ। ମୋଟର ସାଇକେଲ ଗୋଟେ ଆସିଥିଲା, ତା ଅବସ୍ଥା କ'ଣ ହେଉଛି ତ ଆପଣ ଜାଣିଥିବେ। ତାପରେ ଆପଣ ଯାଆନ୍ତୁ, ଆପଣ ଦେଖନ୍ତୁ, ତାପରେ ମୋତେ ଆସିକି ଏଇଠି କହିବେ। ଯଦି ଭଲ ନ ଲାଗିବ ଆପଣ କହିବେ। କିନ୍ତୁ ମୋତେ ତ ଖୋଲା କଥା ଯୋଉଟା, ଏଇଟା ବ୍ୟାନ୍ ହେଇଛି, ଆପଣ କହିବେ କଣ୍ଟ୍ରୋଭର୍ସି କରିକି ଫିଲ୍ମର ପ୍ରମୋସନ କରୁଛନ୍ତି, ସେଇଟା ନୁହଁ। ଆଥିରେ ବି ବହୁତ କିଛି ଥିଲା ସିନ୍ ଗୁଡ଼ାକି ଯୋଉଟାକି ଆପଣଙ୍କୁ ଦେଖେଇବା କଥା ନୁହଁ, ସେଇଟା ଦେଖେଇ ଦେଇଥିଲେ ଅଶୋକ ପତି। ସେଟା ଅଶୋକ ପତି ଆଉ ବି ଫିଲ୍ମ ଯୋଉ ସବୁ ଅଛି, ମାର୍କୋ ଆପଣ ଦେଖନ୍ତୁ, ଘମାଘୋଟ ହଉଛି, ତା ଦେହରେ ବି ସେ ଫିଲ୍ମରେ ଏ ଜିନିଷ ଥିଲା, କିନ୍ତୁ ଏଇଟା କ'ଣ ପାଇଁ ବ୍ୟାନ୍ କରାଗଲା ଏପର୍ଯ୍ୟନ୍ତ ବି ମୁଁ ସନ୍ଦେହରେ ଅଛି। କିନ୍ତୁ ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ଆପଣ ଯାଆନ୍ତୁ ଫିଲ୍ମ ଦେଖନ୍ତୁ। ଯଦି ଫିଲ୍ମ ଭଲ ଲାଗୁଛି ନିହାତି ଆପଣଙ୍କର ମତ ରଖନ୍ତୁ। ଆଉ ଏଇ ଫିଲ୍ମ ଆପଣଙ୍କୁ କେଉଁ ଗୀତଟା ଭଲ ଲାଗିଲା, ଆଉ କାହା କମେଡ଼ି ଆପଣଙ୍କୁ ଭଲ ଲାଗିଲା, ଆଉ ଯେଉଁ ଲୋହିତେଶଙ୍କର କେଉଁ ଆକ୍ଟିଂଟା ଆପଣଙ୍କୁ ଭଲ ଲାଗିଲା, ନିହାତି ମତ ଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି, ନମସ୍କାର।